ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ନକଲି ମଦ କାରବାର। 45 ଟନ୍ ନକଲି ବିଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ସଦର ଅବକାରୀ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ କସ୍ତୁରୀ ନଗରୀ ଚଢ଼ାଉ କରି ନକଲି ବିଦେଶୀ ମଦ ଜବତ କରିଛନ୍ତି। ବିଭାଗୀୟ ସୂଚନା ଅନୁଯାୟୀ, ବିଶ୍ୱ ସୂତ୍ରରୁ ଖବର ପାଇ ରାୟଗଡ଼ା ଅବକାରୀ ରେଞ୍ଜ ଇନ୍ସପେକ୍ଟର ଶିବାକିରଣ ବେଗଙ୍କ ନେତୃତ୍ୱରେ ଅବକାରୀ ଟିମ୍ କସ୍ତୁରୀ ନଗରସ୍ଥିତ ତୃତୀୟ ଲାଇନ୍ରେ ରହୁଥିବା ରତ୍ନାଲ ଭେଙ୍କଟ ଚୌଧୁରୀ, ବୟସ 49ଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଭେଙ୍କଟ ଘରୁ ଏମ୍ପେରିଆଲ ବ୍ଲୁ ନାମରେ 180 ଏମ୍ଏଲ୍ର 40ଟି ନକଲି ମଦ ବୋତଲ, ରୟାଲ ଗ୍ରୀନ୍ 20ଟି ବୋତଲ ଏବଂ 450 ଏମ୍ଏଲ୍ର ବେଲାଡୋନାଲ ହୋମିଓପାଥି ତରଳ ପଦାର୍ଥ 76ଟି ବୋତଲ ଜବତ ହୋଇଥିଲା। ଏଥିସହିତ 523ଟି ଠିପି ମଧ୍ୟ ଜବତ ହୋଇଛି। ନକଲି ବିଦେଶୀ ମଦ କାରବାର କରୁଥିବା ଭେଙ୍କଟକୁ ଗିରଫ କରିବା ସହିତ 86/23ରେ ମାମଲା ରୁଜୁ କରିବା ସହିତ ସୀମା କିରଣ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଅବକାରୀ ବିଭାଗ SI Kishore Chandra Rath, Sanjay Pradhan, ASI K Bhaskar, Rashi Nayak ଓ ସଂଗ୍ରାମ ପ୍ରଧାନଙ୍କ ସମେତ ଅବକାରୀ କନେଷ୍ଟବଳମାନେ ସାମିଲ ରହିଥିଲେ।
ଅଭିରାମ ବେହେରା, ଅବକାରୀ ସୁପରିଟେଣ୍ଡେଣ୍ଟ ଭାବେ ଏଠାରେ କାର୍ଯ୍ୟ କରୁଅଛି ରାୟଗଡ଼ା ଜିଲ୍ଲାରେ। ଆମର ଅବକାରୀ ନୂତନ ଭାବେ କମିଶନର ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, କଲେକ୍ଟର ଆମର ସଦାଦେବ ସିଂ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ, ମୋର ନିର୍ଦ୍ଦେଶ କ୍ରମେ, ମୋର ବିଶେଷ ସୂତ୍ରରୁ ମୁଁ ଗତକାଲି ଖବର ଗୋଟେ ପାଇଥିଲି ବାଇ ଓଭର ଫୋନ୍। ମୁଁ ମୋର deputy superintendent, inspector, sub inspector ସେମାନଙ୍କୁ ମୁଁ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଥିଲି। କାଲିଠାରୁ ସନ୍ଧ୍ୟାବେଳୁ ରାତିରୁ ଚେକ୍ ଚାଲିଛି। ବ୍ରହ୍ମପୁରରୁ ଇଏ ହୋମିଓପାଥିକ୍ ବଟଲ ଗୁଡ଼ାକ ଆସି ଏଠି ଡୁପ୍ଲିକେଟ୍ ଭାବେ ଫରେନ୍ ଲିକର ତିଆରି ହୋଇ ବିକ୍ରି ହେଉଛି, ଆନ୍ଧ୍ରକୁ ପଠାଯାଉଛି ବୋଲି ଖବର ପାଇଥିଲି। ତେଣୁକରି ମୋ ଷ୍ଟାଫ୍ଙ୍କୁ ଡିରେକ୍ସନ୍ ଦେବା ପରେ ଆଜି ସକାଳୁ ସେମାନେ ଚେସ୍ କରି ତାକୁ ଘରେ ରେଡ଼୍ କରିଛନ୍ତି। ତାଠାରୁ 76ଟି ବଟଲ ତାଠାରୁ ରିକଭରି ହେଇଛି, ଯେଉଁଠି 76ଟା ବଟଲ ହୋମିଓପାଥିକ୍, ଯେଉଁଟାକି RS rectified spirit, ଯେଉଁଟାକି ସେ ଗ୍ଲୋବାଲ୍ ଗୁଡ଼ାକରେ ୟୁଜ୍ କରାଯାଏ, ତାକୁ ଆଣିକି ଚିନିରେ ପୋଡ଼ି ତାକୁ ଜଷ୍ଟ ରଙ୍ଗ ଭଳି କରି ତା କର୍କ ଗୁଡ଼ିଏ ପାଇଛୁ ଆମେ। କର୍କ ତାର 523ଟି କର୍କ ପାଇଛୁ। ବର୍ତ୍ତମାନ 76ଟି ବଟଲ ମୁଁ ତାଠାରୁ ରିକଭରି କରିଛି, ଗୋଟାକରେ 450 ml ଲେଖା। ସେଗୁଡ଼ାକ ହେଉଛି 45 ଲିଟର ତାଠୁ ରିକଭରି ହେଇଛି। ତେଣୁ 34 ଲିଟର 200 ତାର ସ୍ପିରିଟ୍ ଗୁଡ଼ା ରିକଭରି ହେଇଛି। ତେଣୁ ଏଇଭଳି ଏ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରି ଆମର ଯେଉଁ ଡ୍ୟୁଟି ଆମର ହେରଫେର ହେଉଛି, ଯେଉଁଟାକି ଇନ୍ ଫ୍ୟୁଚରରେ ମଦମୃତ୍ୟୁର ହେବାର ଆଶଙ୍କା ରହୁଛି। ତେଣୁକରି ମୁଁ ମୋର ପ୍ରତ୍ୟେକ ଷ୍ଟାଫଙ୍କୁ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ କନଷ୍ଟେବଳଠୁ ଆରମ୍ଭ କରି ସମସ୍ତଙ୍କୁ ସଜାଗ କରୁଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ କୌଣସି ସୂତ୍ରରୁ ଯଦି ବିଶେଷ ସୂତ୍ରରୁ ଖବର ପାଇବେ, ଆମମାନଙ୍କୁ ଜଣାଇଲେ ଆମେ ସେମାନଙ୍କୁ ଧରି କୋର୍ଟକୁ ଫରୱାର୍ଡ଼ କରିବୁ, ଯାହା ଆଇନ ଅନୁସାରେ ଦଣ୍ଡିତ ହେବେ।